ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଗୋଟେ ନିଆରା ବ୍ୟବସ୍ଥା। ଏ ସାନ୍ଧ୍ୟ ସମୟରେ ଅକିଞ୍ଚନ ପଦ୍ମନାଭ ଆପଣମାନଙ୍କର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ସିଂହଦ୍ୱାରକୁ ସ୍ୱାଗତ କରୁଛି। ବିଶେଷ ଭାବରେ ଆମ ସାନ୍ଧ୍ୟ ଅଧିବେଶନରେ ଆପଣମାନେ ଦେଖୁଛନ୍ତି, ଏବେ ଶ୍ରୀକ୍ଷେତ୍ର ସଜେଇ ହେଲାଣି। କାରଣ ଅନେକ ଚିତ୍ରଶିଳ୍ପୀମାନେ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାରର ଚିତ୍ର କଲେଣି। ଆଉ ଗୋଟିଏ କଥା ହେଲା, ସହରର ଚାରିଆଡ଼େ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି। ଆଉ ମାତ୍ର 6 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ହେଉଛି ପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଦିନ, ଅନବସରର ଖଳୀଲାଗି ଏକାଦଶୀ। ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହା ଖଳୀଲାଗି ଏକାଦଶୀ ଭାବରେ ଗ୍ରହଣ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅପୂର୍ବ ଲୀଳା, ଯାହାକି ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ତେବେ ବିଶେଷ ଭକ୍ତ ନାହାନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ ନାହିଁ। ପଟିଦିଅଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି, ଦଶାବତାର ବିଗ୍ରହ। ତେଣୁ ଶ୍ରୀକ୍ଷେତ୍ର ବିଶେଷ ଭାବରେ ଯେଉଁ ସ୍ଥାନରେ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ସେଭଳି ଭକ୍ତ ଦେଖିବାକୁ ମିଳୁନାହାନ୍ତି। କାରଣ ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ଭକ୍ତମାନେ ଜାଣନ୍ତି। ସେଥିପାଇଁ ସେମାନେ କିଛି କିଛି ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, କିନ୍ତୁ ସେଭଳି ଗହଳି ଚହଳି ହେଇନାହିଁ। ଯେହେତୁ ଆଗନ୍ତୁକ ରଥଯାତ୍ରା ନିକଟେଇ ଆସିଲାଣି, ଏଇ ମାସ 27 ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆଗମନ କରିବେ ଏବଂ ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ ଆସ୍ତେ ଆସ୍ତେ ମଧ୍ୟ ସୃଷ୍ଟି ହେବାରେ ଲାଗିଲାଣି। କାରଣ ମହାପ୍ରଭୁ ହେଉଛନ୍ତି ସୁସ୍ଥ ହେବା ଆରମ୍ଭ କଲେଣି। ଯେହେତୁ ଦଶମୂଳ ମୋଦକ ପାଇ ମହାପ୍ରଭୁ ବିଶେଷ ଭାବରେ ଆଜି ହେଉଛି ପୁଣି ପ୍ରସିଦ୍ଧ ଖଳୀଲାଗି ଏକାଦଶୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀର ମହାଦୀପ ମଧ୍ୟ ଆପଣମାନେ ଆଜି ଦର୍ଶନ କରିବେ ରାତ୍ରରେ ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିରରେ ଖଳୀଲାଗି ଏକାଦଶୀ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଏ ହେଉଛି ଏକାଦଶୀ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ କଥା ଅଛି, ଏକାଦଶୀ ନୀତି କ'ଣ? ଦର୍ଶକ ବନ୍ଧୁ, ଏକାଦଶୀ ଯାହାକି ଆମର ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ ହେଇଥାଏ। କାରଣ ଆଜିର ଯେଉଁ ଆମର ବିଶେଷ ଭାବରେ ଏକାଦଶୀ ନୀତି କ'ଣ ହେଉଛି ଶ୍ରୀମନ୍ଦିର ଜାଣିବା କଥା। ଏକାଦଶୀ ନୀତି ବିଶେଷତଃ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏକାଦଶୀ ତିଥିରେ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରାୟତଃ 21 ଜଣ ସେବକଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ ଏକାଦଶୀରେ। କାରଣ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଏକାଦଶୀ ପାଇଁ ପ୍ରସ୍ତୁତି ପ୍ରକ୍ରିୟାଟି ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୁଏ, କିନ୍ତୁ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଏକାଦଶୀ ନୀତି କରାଯାଏ, ଯାହାକି ସନ୍ଧ୍ୟା ଆଳତୀ ଯେତେବେଳେ ମହାପ୍ରଭୁଙ୍କର ବଢ଼େ, କାରଣ ମଧ୍ୟାହ୍ନ ଧୂପ ସରିଲା ପରେ ଏକାଦଶୀରେ ପ୍ରଭୁଙ୍କର ଗୋଟିଏ ଯାହାକି ନୂଆ ଲୁଗା ଲାଗିର ଗୋଟେ ବ୍ୟବସ୍ଥା ଥାଏ। ଯେହେତୁ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି, ସେଥିପାଇଁ ଏକାଦଶୀର ଯେଉଁ କେତେ ଗୁଡ଼ିଏ ବିଧିବିଧାନ ରହିଛି ଆମର, ଯଦି ଦେଖିବେ ମହାପ୍ରଭୁଙ୍କର ସାଗର ବିଜେ ନୀତି ହେଇନଥାଏ ଅମାବାସ୍ୟାରେ, କାରଣ ଏ କୃଷ୍ଣ ପକ୍ଷ ଅମାବାସ୍ୟାରେ ସାଗର ବିଜେ ନୀତି ହେବ ନାହିଁ। ପ୍ରଭୁଙ୍କର ଏକାଦଶୀ ନୀତିଟି ହେଉଛି ପୂଜା ପଣ୍ଡା, ପତିମାପତ୍ର, ମୁଦିରସ୍ତ ଗୋଟିଏ ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯେହେତୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହୋଇ ବେଢ଼ା ବୁଲିଥାନ୍ତି। ତେବେ ଆଜି ଏ ଯେଉଁ ଏକାଦଶୀ ରହିଛି, ଏ ଏକାଦଶୀ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ରାତ୍ରରେ ମହାଦୀପ ମଧ୍ୟ ଉଠିବ। କାରଣ ମହାଦୀପ ରାତ୍ରରେ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଯିଏକି ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି। ଏବେ ଯେହେତୁ ପ୍ରଭୁ ଅଣସର ଘରେ ଅଛନ୍ତି, ସେଥିପାଇଁ ରତ୍ନ ସିଂହାସନ ପାଖକୁ ଆଉ କୌଣସି ପ୍ରକାର ନୀତି ଯିବ ନାହିଁ, ଯାହାକି ମହାପ୍ରଭୁଙ୍କର ସେଇ ପଟିଦିଅଙ୍କ ପାଖରେ ପ୍ରଭୁଙ୍କର ଏକାଦଶୀ ମହାଦୀପ ବନ୍ଦାପନା ପଟିଦିଅଙ୍କୁ କରାଯାଇ ବିଶେଷ ଭାବରେ ମହାପ୍ରଭୁଙ୍କର ଏକାଦଶୀ ନୀତି ଅନୁଷ୍ଠିତ ହେବ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତେ ଗୁଡ଼ିଏ ନୀତିକାନ୍ତି ବିଶେଷ ଭାବରେ ଅଣସର ସମୟରେ ଯାହାକି ମହାପ୍ରଭୁଙ୍କର ନୀତିକାନ୍ତିର ସ୍ୱତନ୍ତ୍ରତା ଥାଏ। ତେଣୁ ଏ ଏକାଦଶୀଟି ହେଉଛନ୍ତି ଖଳୀଲାଗି ଏକାଦଶୀ ମହାପ୍ରଭୁଙ୍କର। କାରଣ ଆମେ ସେ ଖଳୀଲାଗି ଏକାଦଶୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କାରଣ ଖଳୀଲାଗି ଏକାଦଶୀ ଯେହେତୁ ଅଣସର ସମୟ ମହାପ୍ରଭୁଙ୍କର, ଅଣସରରେ ମହାପ୍ରଭୁଙ୍କର ସେଥିପାଇଁ ଖଳୀଲାଗି ଏକାଦଶୀ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାକି ଏ ଅଣସର ଯେହେତୁ ପ୍ରଭୁଙ୍କର ଚାଲିଛି, ଅଣସର ଏକାଦଶୀରେ ରାଘବ ଦାସ ମଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟ 15 କେଜି ଓଜନର ଚନ୍ଦନ କାଠ ଘଟୁଆରୀମାନେ ପୂର୍ବରୁ ଘୋରି ତାହା ଯୋଗେଇଥାନ୍ତି। ଦକ୍ଷିଣୀ ଘରେ କର୍ପୂର କେଶର ବଟାଯାଇ ଚନ୍ଦନ ମିଶାଯାଏ। ଏଥିରେ ଆବଶ୍ୟକ ପରିମାଣର କସ୍ତୁରୀ ମଧ୍ୟ ପଡ଼ିଥାଏ। ଦଇତା ଓ ପତି ମହାପାତ୍ର ତିନି ବାଡ଼ରେ ଚନ୍ଦନକୁ ଅଣସର ଗୃହରେ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଆଜି ହେଉଛି ସେଇ ଏକାଦଶୀ। ଶ୍ରୀମନ୍ଦିରରେ ଏହି ଅଭୂତପୂର୍ଣ୍ଣ ନୀତି ଅନୁଷ୍ଠିତ ହୁଏ। ଏ ସମୟରେ ବାହାରେ ପାଳିଆ ଖୁଣ୍ଟିଆ ମଣିମା ଡାକ ଦେବେ, ହଡ଼ପ ନାୟକ ବିଡ଼ିଆ ମଣୋହି କରିବେ। ରାଘବ ଦାସ ମଠ ପ୍ରଦତ୍ତ 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ ଇତ୍ୟାଦି ଭୋଗ ହୋଇଥାଏ। ଏବଂ ଆଜିଠାରୁ ଶ୍ରୀ ବିଗ୍ରହମାନଙ୍କର ତୁଳସୀ ଏବଂ ବିଭିନ୍ନ ସୁବାସିତ ପୁଷ୍ପ ଲାଗି ହେବ ଶ୍ରୀଅଙ୍ଗରେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ସେଥିପାଇଁ ଏ ଏକାଦଶୀଟିର ନାମ ହେଉଛି ଖଳୀଲାଗି ଏକାଦଶୀ। ଏ ଖଳୀଲାଗି ଏକାଦଶୀ ସହିତ ଆଜି ପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମହାଦୀପ ମଧ୍ୟ ଆପଣମାନେ ଦର୍ଶନ କରିବେ ପ୍ରଭୁଙ୍କର, ଯାହାକି ଖଳୀଲାଗି ଏକାଦଶୀ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର ଭାବରେ। ଆସନ୍ତାକାଲି ରାଜପ୍ରସାଦ ବିଜେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଦିବ୍ୟ ପଦାର୍ଥ ସ୍ୱତନ୍ତ୍ର ଭାବରେ ରାଜନହରକୁ ରାଜପ୍ରସାଦ ବିଜେ ହୋଇଯିବ ଏବଂ ଗଜପତି ମହାରାଜଙ୍କୁ ସନ୍ଦେଶ ଦିଆଯାଇଥାଏ, ଯାହାକି ଦଇତା ଏବଂ ପତି ମହାପାତ୍ର ଏ ସମସ୍ତେ ଗୋଟିଏ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି। ଏବଂ ଏ ସନ୍ଦେଶଟି ହେଉଛି ମହାପ୍ରଭୁ ସୁସ୍ଥ ସମ୍ପୂର୍ଣ୍ଣ ଭାବରେ ହେଲେଣି, ନିଶ୍ଚିତ ଆଗନ୍ତୁକ ଘୋଷଯାତ୍ରା ହେବ, ଏହି ସନ୍ଦେଶଟି ଯାଇଥାଏ। ତେବେ ଯାଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଆଜି ସେଇ ମହାଦୀପର ଯେଉଁ ବ୍ୟବସ୍ଥା, ଶ୍ରୀମନ୍ଦିର ନୀତିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଦୈନିକ ନୀତି, ବିଶେଷ ବା ସାମୟିକ ନୀତି ଏବଂ ଯାତ୍ରା ପର୍ବାଣୀ ନୀତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ନୀତି ଗୁଡ଼ିକ ପ୍ରାୟ ସବୁ ତିନି ଭାଗରେ ବିଭକ୍ତ। ତେଣୁ ସାମୟିକ ନୀତି ମଧ୍ୟରେ ଏକାଦଶୀ ନୀତିଟି ହେଉଛି ଅନ୍ୟତମ। ଏକାଦଶୀ ନୀତିର ଗୋଟିଏ ଅଂଶ ମହାଦୀପ ଆଳତୀ ଏବଂ ବିଶେଷ ଭାବରେ କହିବାକୁ ଗଲେ ପ୍ରତ୍ୟେକ ଏକାଦଶୀ ନୀତିରେ ମହାଦୀପ ଆଳତୀ ହୁଏ। କାରଣ ସନ୍ଧ୍ୟା ଧୂପ ପରେ ସିଂହାସନରେ ପୂଜାପଣ୍ଡାମାନେ ମହାଦୀପ ଆଳତୀ କଲା ପରେ ସିଂହାସନ ଚାରିପଟେ ବେଢ଼ା ବୁଲି ଜୟ ବିଜୟ ଦ୍ୱାର ଦେଇ ମହାଦୀପ କଳସରେ ଧରି ବିମଳା ମନ୍ଦିର ସାମ୍ନାକୁ ଯାଆନ୍ତି। ତେଣୁ ସେଠାରେ ସେମାନେ ଚୁନୁରା ସେବକଙ୍କୁ ତିନିଟି କଳସ ତୁଳସୀ ଦେଇଥାନ୍ତି। ଘଟୁଆରୀ ଯେଉଁମାନେ କି ମହାପ୍ରଭୁଙ୍କର ସେବକ 12ଟି ଚନ୍ଦ୍ର ଉଦିଆ ଚୁନୁରାଙ୍କୁ ଦିଅନ୍ତି। କଳସ ରଖିଦେଇ ମହାଦୀପ ଓ ଚନ୍ଦ୍ର ଉଦିଆ ଧରି ତିନି ଜଣ ଚୁନୁରା ମନ୍ଦିର ଉପରକୁ ଉଠନ୍ତି। ଏବେ ବିଶେଷ ମଧ୍ୟ ଅନେକ ଚୁନୁରାମାନେ ଯାଉଛନ୍ତି, ହେଲେ ତିନି ଜଣ ମହାଦୀପ ସେଠି ବୁଲେଇଥାନ୍ତି। ତେବେ ଯାହା ହେଉ, ସେମାନେ ଦଧିନଉତି ତଳେ ଠିଆ ହୋଇ ତୁଳସୀ ଚନ୍ଦନ ନୀଳଚକ୍ରକୁ ଲାଗି କରନ୍ତି ଏବଂ ତାପରେ ଚାରିପଟେ ତିନି ଘେରା ବୁଲନ୍ତି ଏବଂ ପ୍ରତ୍ୟେକ ଦିଗରେ ତିନିଟି ଲେଖାଏଁ ଚନ୍ଦ୍ର ଉଦିଆ ଜାଳନ୍ତି। ଘେରେ ବୁଲିବା ବେଳେ ମହାପ୍ରଭୁ ପୁରୀ ରାଜାଙ୍କୁ ନାମ ଧରି ଶଙ୍ଖେ ପୁରାଇ ଚକ୍ରେ ଆଢ଼ୁଆଳ କରନ୍ତୁ ବୋଲି ଡାକ ମଧ୍ୟ ଦେଇଥାନ୍ତି, ହରିବୋଲ ଡାକ ଦିଅନ୍ତି। ଏ ହେଉଛି ଶ୍ରୀମନ୍ଦିର ଦ୍ୱିତୀୟ ଭାଗ ସ୍ୱତଲିପିରେ 12 ତିଥି ଅନୁସାରେ ହେଉଥିବା ବିଶେଷ ନୀତିରେ ଏହିପରି ଭାବରେ ମଧ୍ୟ ପରିଷ୍କାର ଭାବରେ କୁହାଯାଇଛି। ଏଥିରେ ଆହୁରି ମଧ୍ୟ ରହିଛି, ଟିକିଲିର ବର୍ତ୍ତମାନ ରାଜା ଲକ୍ଷ୍ମୀନାରାୟଣ ହରିଚନ୍ଦନ ଦେବଙ୍କ ଆଠଗଡ଼, ଯିଏକି ରାଜାଙ୍କ ବଂଶଧର ସ୍ୱରୂପ, ନାମ ମଧ୍ୟ ମହାଦୀପ ସମୟରେ ଡକାଯାଇ ଯିବା ପାଇଁ ସନନ୍ଦ ପାଇଛନ୍ତି। ତେଣୁ ଏଥିରୁ ଜଣାଯାଏ ଯେ ପୁରୀ ଗଜପତି ମହାରାଜାଙ୍କ ସହିତ ଆଠଗଡ଼ ବା ଅର୍ଥାତ୍ ଗଞ୍ଜାମ କୋଦଳା ଆଠଗଡ଼ର ରାଜାଙ୍କ ନାମ ମଧ୍ୟ ଡକାଯାଏ, ଏଥିପାଇଁ ସେ ସନନ୍ଦ ବି ପାଇଛନ୍ତି। ତେଣୁ ଶ୍ରୀମନ୍ଦିରର ସତୁଲିପିରେ ଥିବା 64 ନମ୍ବର ଚୁନରା ସେବା ବା ଗରୁଡ଼ ସେବକ ସମୟରେ, ଯାହାକି ଗରୁଡ଼ ସେବକ ମହାଦୀପ ବା ଧ୍ୱଜାବନ୍ଧା ସେବା ଯାହାଙ୍କର ଅଛି, ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କ ସମୟରେ ଲିପିବଦ୍ଧ ହୋଇଥିବା ଏହି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସେବକ ଖଟଣି ନିଯୋଗ କର୍ମାଙ୍ଗୀ ବା କର୍ମାଙ୍ଗୀ ମାଦଳାରେ ଏହା ସବୁ ଉଲ୍ଲେଖ ରହିଛି ଯେ ଚୁନୁରା ଖଟଣି ନିଯୋଗ ପ୍ରତି ଏକାଦଶୀକୁ ଚନ୍ଦର ଉଦିଆ ଦେଇ ପରମେଶ୍ୱରଙ୍କ ଦେଉଳେ ମହାଦୀପ ବୋଲି ଡାକିବେ। ମହାଶ୍ରମକୁ ବୋଲି ଡାକି ଚନ୍ଦ୍ର ଉଦିଆ ଜାଳିବେ। ମହାଶ୍ରମ କହିଲେ ଗଜପତି ମହାରାଜଙ୍କୁ ବୁଝାଏ। ତେଣୁ ସ୍ୱତଲିପିରେ ଲେଖା ଅଛି ଯେ ଆଠଗଡ଼ ରାଜାଙ୍କ ବଂଶଧର ସ୍ୱରୂପ ଟିକିଲିର ରାଜାଙ୍କ ନାମ ମଧ୍ୟ ଡକାଯାଏ, କିନ୍ତୁ ଟିକିଲି ନ ହୋଇ ପ୍ରକୃତରେ ଟେକେଲି ହେବ, କାରଣ ଟେକେଲି ବିଚ୍ଛିନ୍ନାଞ୍ଚଳ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଠଗଡ଼ ରାଜା ବର୍ତ୍ତମାନ ଟେକିଲିର ରାଜା ଭାବରେ ପରିଚିତ, ଯାହାକି ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଗୁପ୍ତରେ ସ୍ଥାନାନ୍ତରିତ କରାଯାଇ ଗଞ୍ଜାମର ଖଲିକୋଟ ସୀମା ଟିକିଲିରେ ବିଜେ କରାଯାଇଥିଲା।
ତେଣୁ ପରବର୍ତ୍ତୀ କାଳରେ ଠାକୁରମାନଙ୍କୁ ଆଠଗଡ଼ ସୀମାରେ ମାର୍ଦା ବିଜେ କରେଇଲେ। ତେଣୁ ସେଥିପାଇଁ ଟିକିଲି ଓ ଟେକିଲିକୁ ନେଇ କେତେକ ମଧ୍ୟ ବାଉଳା ହେଉଛନ୍ତି ବିଭିନ୍ନ ସ୍ଥାନରେ ଲେଖା ଦେଖିବାକୁ ମିଳେ। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ପରମ୍ପରା, ବିଧି ପରମ୍ପରା ଗୁଡ଼ିକ ମଧ୍ୟ ଗୋଟେ ସ୍ୱତନ୍ତ୍ର କଥା। ତେବେ ଆଠଗଡ଼ ରାଜାଙ୍କ ନାମରେ ବଂଶାନୁକ୍ରମିକ ଭାବରେ ମହାଦୀପ ବୋଲି କାହିଁକି ଡକାଯାଏ, ତା ପଛରେ ଏକ ଐତିହାସିକ ଘଟଣା ମଧ୍ୟ ଜଡ଼ିତ ରହିଛି। ଭୋଇବଂଶର ରାଜା ରାମଚନ୍ଦ୍ର ଦେବଙ୍କର ଦ୍ୱିତୀୟଙ୍କ ଅମଳରେ ତକି ଖାଁ କଟକର ନାୟବ ନାଜିମ ରୂପେ ନିଯୁକ୍ତ ହୋଇଥିଲେ। ସେ ଥିଲେ ବଡ଼ ହିନ୍ଦୁ ବିଦ୍ୱେଷୀ। ତକି ଖାଁ ଖୋର୍ଦ୍ଧା ଆକ୍ରମଣ ପାଇଁ ଯେତେବେଳେ ଯୋଜନା କଲେ, ରାଜା ରାମଚନ୍ଦ୍ର ଦେବ ଖୋର୍ଦ୍ଧା ଛାଡ଼ି ସମୀପସ୍ଥ ଜଙ୍ଗଲରେ ଲୁଚି ରହି ଯୁଦ୍ଧ ଆୟୋଜନ କଲେ। ପୂର୍ବରୁ ଶ୍ରୀମନ୍ଦିରର ସେବକମାନେ ଠାକୁରମାନଙ୍କୁ ଗୋପନରେ ନେଇ ଚିଲିକା ହ୍ରଦ ଦେଇ ଖଲିକୋଟ ଗଲେ। ଏସବୁ ବିଲୁପ୍ତ ଇତିହାସର କଥା। ସେଠାରେ କୃଷ୍ଣଗିରି ପାହାଡ଼ରେ ଦିଅଁମାନଙ୍କୁ କିଛି କାଳ ରଖାଯାଇ ଆଠଗଡ଼ ରାଜ୍ୟକୁ ନିଆଗଲା ଏବଂ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ ମାର୍ଦା ନାମକ ଏକ ନିବୃତ୍ତ ସ୍ଥାନରେ ଏହି ମନ୍ଦିର ନିର୍ମାଣ କରାଇ ଗୋଟିଏ ମନ୍ଦିରଟିଏ କରି ତ୍ରିମୂର୍ତ୍ତିଙ୍କୁ ସେଥିରେ ଅଧିଷ୍ଠିତ କରାଇଥିଲେ। ତେଣୁ ରାମଚନ୍ଦ୍ର ଦେବ ଖୋର୍ଦ୍ଧା ଉଦ୍ଧାରରେ ବିଫଳ ମନୋରଥ ହୋଇ ଆଠଗଡ଼ରେ ରାଜ୍ୟର ରୁମାଗଡ଼ ନାମକ ସ୍ଥାନରେ ଆଶ୍ରୟ ଗ୍ରହଣ କରିଥିଲେ। ତେଣୁ ଇଏ ହେଉଛନ୍ତି ସବୁ ପ୍ରାଚୀନ ତଥ୍ୟର କଥା। ତେବେ ଆଠଗଡ଼ ରାଜ୍ୟର ଶିଳ୍ପୀମାନେ ପ୍ରାୟ 2 ମାସ କାଳ ଦିନରାତି ଲାଗି ପରିଶ୍ରମ କରି ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଏହା ଖୋର୍ଦ୍ଧା ଇତିହାସରେ ମଧ୍ୟ ରହିଛି, ଯାହାକୁ ଜଗନ୍ନାଥଙ୍କର ସେଇ ଏଇସବୁ କଥାର ମୁକସାକ୍ଷୀ ସ୍ୱରୂପ ସେ ମନ୍ଦିର ଓ ବିଗ୍ରହ ତ୍ରୟଙ୍କ ଆସ୍ଥାନ ରୂପେ ବ୍ୟବହୃତ ହୋଇଥିବା ଚକାପଥର ତିନିଟି ଏପର୍ଯ୍ୟନ୍ତ ମାର୍ଦା ଗ୍ରାମରେ ମଧ୍ୟ ରହିଛନ୍ତି। ତେଣୁ ତକି ଖାଁର ମୃତ୍ୟୁ ପରେ ମୁର୍ଶିଦା କୁଲି ଖାଁ କଟକର ନାୟବ ନାଜିମ ହେଲେ। ତେବେ ଶ୍ରୀମନ୍ଦିରରୁ ଦିଅଁମାନେ ଅପସାରିତ ହେବା ପରେ ସମସ୍ତ ଦିଅଁ ନୀତି ଯାନିଯାତ୍ରା ବନ୍ଦ ହୋଇଗଲା। ଯାତ୍ରୀମାନେ ପୁରୀ ଆସିବା ମଧ୍ୟ ବନ୍ଦ ହୋଇଗଲା। ଫଳରେ ଏ ବାବଦରେ ହେଉଛନ୍ତି ବିଶେଷ ଭାବରେ ଅନେକ ପ୍ରକାରର ହେଉଛନ୍ତି ସେ ସମୟରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେଣୁ ତେବେ ଯାହା ହେଉ, ଗଞ୍ଜାମ ଆଠଗଡ଼ ରାଜବଂଶ ସହିତ ପୁରୀ ଗଜପତି ମହାରାଜଙ୍କର ସମ୍ପର୍କ ମଧ୍ୟ ଅବିସ୍ମରଣୀୟ। ଆଠଗଡ଼ର ତତ୍କାଳୀନ ରାଜା ଜଗନ୍ନାଥ ହରିଚନ୍ଦନଙ୍କୁ ଗଜପତି ରାମଚନ୍ଦ୍ର ଦେବ କୃତଜ୍ଞତା ସ୍ୱରୂପ ଏକ ଉପାଧି ଦେଇଥିଲେ। ଏହି ଉପାଧି ଅଦ୍ୟାବଧି ବଂଶାନୁକ୍ରମିକ ଚଳି ଆସୁଛି। ମାର୍ଦା ଗ୍ରାମ ଓ ସେଠାରେ ଥିବା ଦିଅଁମାନଙ୍କ ଅସ୍ଥାୟୀ ମନ୍ଦିର ଅଞ୍ଚଳକୁ ଶରଣ ଶ୍ରୀକ୍ଷେତ୍ର କୁହାଯାଉଛି। ତେଣୁ ଏହି ଉପାଧି ପ୍ରଦାନ ସମ୍ପର୍କରେ ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଇତିହାସର ଅଜ୍ଞାତ ଅଧ୍ୟାୟରେ ଉଲ୍ଲେଖ ରହିଛି ଯେ ବାଣପୁର ରାଜା ଦଣ୍ଡଦେବଙ୍କ ପ୍ରସ୍ତାବ ଅନୁସାରେ ମହାରାଜାଙ୍କ ହୁକୁମରେ ଆଠଗଡ଼ ମାର୍ଦାରୁ ଜଗନ୍ନାଥଙ୍କୁ ନିଜେ ଦଣ୍ଡଦେବ ସମସ୍ତ ଦାୟିତ୍ୱ ନେଇ ବିଜେ କରାଇଲେ। ନୀତିକାନ୍ତି ଏହି ରାଜକୀୟ ସମ୍ବର୍ଦ୍ଧନା ପୂର୍ବଦିନ ସମାରୋହରେ ସମ୍ପନ୍ନ ହେଲା। ତେଣୁ ଅନନ୍ତର ଦରବାର ହେଲା। ଦରବାରରେ ଆଠଗଡ଼ ରାଜାଙ୍କୁ ମହାରାଜା ରାମଚନ୍ଦ୍ର ଦେବ ଭାଇ ବୋଲି କୋଳ କଲେ ଏବଂ ତାଙ୍କୁ ଶରଣ ପଞ୍ଜର ମାନ ଉଦାହରଣ ବିରାଧି ବୀରବର ଭାଇ ଶ୍ରୀ ହରିଚନ୍ଦନ ଜଗଦେବ ରାଜା ବାହାଦୁର ଉପାଧି ଦାନ କଲେ। ତେଣୁ ଉତ୍କଳର ଜାତୀୟ ସ୍ୱାର୍ଥ ରକ୍ଷାରେ ଆଠଗଡ଼ର ଏ ପ୍ରକାର ସାହସିକତା ଏବଂ କର୍ତ୍ତବ୍ୟ ନିଷ୍ଠାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱିତୀୟ ପରେ ଗଜପତି ବୀରକିଶୋର ଦେବ ଏବଂ ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟ ମଧ୍ୟ ଆଠଗଡ଼ ରାଜାଙ୍କ ଦ୍ୱାରା ବିଭିନ୍ନ ସମୟରେ ସେ ହେଉଛନ୍ତି ସାହାଯ୍ୟ ସହଯୋଗ ପାଇଥିଲେ। ଏଇଭଳି ଭାବରେ ଯାହାକି ଏହି ଦିବ୍ୟସିଂହ ଦେବଙ୍କୁ 1793ରେ ଆଠଗଡ଼ର ତତ୍କାଳୀନ ରାଜା ଗୋବିନ୍ଦ ହରିଚନ୍ଦନ ଜଗଦେବ ଆଶ୍ରୟ ଦେଇଥିଲେ। ଗଜପତି ସପରିବାରର ଆଠଗଡ଼ରେ ଗୁପ୍ତ ଗଡ଼ରେ ରହିଥିବା ଜଣାଯାଏ। ତେଣୁ ଦିବ୍ୟସିଂହ ଦେବ ଖୋର୍ଦ୍ଧା ଫେରିଲା ପରେ କୃତଜ୍ଞତାର ନିଦର୍ଶନ ସ୍ୱରୂପ ରାଜା ଗୋବିନ୍ଦ ହରିଚନ୍ଦନଙ୍କୁ ଶରଣପଞ୍ଜର ମାନ ଉଦାହରଣ ହରିଚନ୍ଦନ ଭାଇ ଜଗଦେବ ରାଣ ଉପାଧି ଦେଇ ତାଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଥିଲେ। ତେଣୁ ଏଇ ଯେଉଁ ରାଜକୀୟ ପରମ୍ପରା ଏ ହେଉଛନ୍ତି ଆଜିର କଥା ନୁହେଁ, ଇଏ ପରମ୍ପରା ଅନୁସାରେ ବିବିଧ ସମୟରେ ଚଳି ଆସିଛି। ତେଣୁ ମତାନ୍ତରେ ରାଜା ବୃନ୍ଦାବନ ଚନ୍ଦ୍ର ହରିଚନ୍ଦନ ବୋଲି ଲେଖାଯାଇଛି ମଧ୍ୟ। ସେ ଯାହା ହେଉନା କାହିଁକି, ଏଭଳି ଉପାଧି ରାଜା ଜଗନ୍ନାଥ ହରିଚନ୍ଦନ ପୂର୍ବରୁ ପାଇଥିଲେ। କେବଳ ଯାହାକି ଏଥିରେ ହେଉଛନ୍ତି କେବଳ ରାଣ ଶବ୍ଦଟି ଗୋଟିଏ ଯୋଗ କରାଯାଇଛି। ତେଣୁ ଆଠଗଡ଼ ରାଜାଙ୍କୁ ବଂଶାନୁକ୍ରମରେ ଉପାଧି ସହିତ କେତେକ ବିଶେଷ ଅଧିକାର ବା ସୁବିଧା ପ୍ରଦାନ କରାଯାଇଥିଲା। ବିଶେଷ ଅଧିକାରମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ଶିଖରରେ ଏକାଦଶୀ ତିଥିରେ ମହାଦୀପ ପ୍ରଜ୍ୱଳନର ସମୟରେ ଆଠଗଡ଼ ରାଜାଙ୍କ ନାମ ଧରି ତାଙ୍କର କଲ୍ୟାଣ କାମନା ଉଦ୍ଦେଶ୍ୟରେ ବୋଲି ବା ଡାକ ଶ୍ରୀମନ୍ଦିରର ସ୍ୱତଲିପି ରେକର୍ଡ ଅଫ୍ ରାଇଟ୍ସରେ ଏହା ମଧ୍ୟ ଉଲ୍ଲେଖ ଅଛି। ଶ୍ରୀମନ୍ଦିର ସ୍ୱତଲିପି ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧିନିୟମ ଯାହା 1992 ମସିହାରେ ଥିବା ବ୍ୟବସ୍ଥା ଅନୁସାରେ ପ୍ରସ୍ତୁତ କରାଯାଇଛି। ସ୍ୱତଲିପି ପ୍ରସ୍ତୁତି ବେଳେ ଆଠଗଡ଼ ରାଜା ଥିଲେ ଲକ୍ଷ୍ମୀନାରାୟଣ ହରିଚନ୍ଦନ ଦେବ। ତେଣୁ 1893ରୁ 1953 ତାଙ୍କର ନାମ ଯାହାକି ସ୍ୱତଲିପିରେ ଲେଖା ଅଛି। ଲକ୍ଷ୍ମୀନାରାୟଣ ଜଣେ ସୁଲେଖକ ଓ ଗବେଷକ ଥିଲେ। ତାଙ୍କର କେତୋଟି କବିତା ସଂକଳନ, ଉପନ୍ୟାସ ପ୍ରକାଶ ପାଇଛି। ସେ ମଧ୍ୟ ଜଣେ ଐତିହାସିକ ଓ ଲିପିବିଦ୍ୟା ବିଶାରଦ ଥିଲେ। ତାଙ୍କର ଅନେକ ଗବେଷଣାମୂଳକ ନିବନ୍ଧ ଓଡ଼ିଶା ଓ ଓଡ଼ିଶା ବାହାରେ ଐତିହାସିକ ଗବେଷଣା ଜର୍ନାଲରେ ପ୍ରକାଶିତ ମଧ୍ୟ ହେଇଛି। ସେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଇଂରାଜୀ ଭାଷାରେ ଲେଖାଲେଖି କରୁଥିଲେ। ତେଣୁ ଲକ୍ଷ୍ମୀନାରାୟଣଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଗୋବିନ୍ଦଚନ୍ଦ୍ର ଜଗଦେବ ଟେକେଲି ଆଠଗଡ଼ର ରାଜା ହେଲେ। ସେ ଗଙ୍ଗରାଜତ୍ୱ ନାମକ ଏକ ଐତିହାସିକ ପୁସ୍ତକ ମଧ୍ୟ କରିଛନ୍ତି। ଗୋବିନ୍ଦଚନ୍ଦ୍ର 12/2/2006ରେ ଦେହତ୍ୟାଗ କରିଥିଲେ। ତେଣୁ ଗୋବିନ୍ଦଚନ୍ଦ୍ରଙ୍କର ଏକମାତ୍ର ପୁତ୍ର ଦୁର୍ଗାଶଙ୍କର ପ୍ରସାଦ ଦେବ ହରିଚନ୍ଦନ ଜଗଦେବ ଏବେ ଟେକେଲି ଆଠଗଡ଼ର ରାଜା ଭାବରେ ମଧ୍ୟ ସିଏ ରହିଛନ୍ତି। ଏହି ବିଶେଷ ଭାବରେ ହେଉଛନ୍ତି ଗୋବିନ୍ଦଚନ୍ଦ୍ର ହରିଚନ୍ଦନ ଜଗଦେବ ନାମ ଶ୍ରୀମନ୍ଦିରର ମହାଦୀପ ଉଠିଲା ବେଳେ ମଧ୍ୟ ବୋଲାଯାଉଥିଲା। କିନ୍ତୁ ପିତାଙ୍କ ଦେହାନ୍ତ ପରେ ତା ଦୁର୍ଗାଶଙ୍କରଙ୍କ ନାମ ବୋଲାଯାଉ ନାହିଁ, କାରଣ ଏବେ ଆଉ ତାହା କରାଯାଉ ନାହିଁ। ତେଣୁ ଏଥିପ୍ର ମଧ୍ୟ ବିଶେଷ ଭାବରେ ଏସବୁ ପୁରାତନ ତଥ୍ୟ ବିଭିନ୍ନ ଗଜ ମହାରାଜାମାନଙ୍କ ସହିତ ଗଜପତିଙ୍କର ତତ୍କାଳୀନ ସମୟରେ ମଧ୍ୟ ଅନେକ ହେଉଛନ୍ତି ସୁସମ୍ପର୍କ ଥିଲା। କାରଣ ଏ ହେଉଛନ୍ତି ଆମର ଐତିହ୍ୟର କଥା, ପରମ୍ପରାର କଥା। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ବିଶେଷ ଭାବରେ ଯାହାକି ହେଉଛନ୍ତି ଧର୍ମର ତତ୍ତ୍ୱ ହେଉଛି ନିହିତ କଥା। ତେଣୁ ସେଥିପାଇଁ କୁହାଯାଇଛି ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଧର୍ମଧାରା, ଏ ନିୟମକୁ ରକ୍ଷା କରିବା ପାଇଁ ଅନେକ ସମୟରେ ଅନେକ ଗଜପତିମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ଏବେ ବି ମଧ୍ୟ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜ, ଯିଏକି ହେଉଛନ୍ତି ଆମର ନମସ୍ୟ, ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ପ୍ରାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଥାରୀତି ସେବା ପୂଜା ନୀତି ନିୟମ ଅନୁସାରେ କରିଚାଲିଛନ୍ତି। ଏବଂ ଯଦିଚ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ ହେଲେ ମଧ୍ୟ ତଥାପି ଗଜପତି ମହାରାଜଙ୍କର ସେବା ବିଧିବିଧାନ ନମ୍ରତାର ସହିତ ଏବେ ବି ମଧ୍ୟ ଅତୀବ ସରଳତାର ସହିତ ସେ ଜାଗ୍ରତ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ରୀତିନୀତି ନିୟମ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ଆଜି ମଧ୍ୟ ଗୋଟିଏ ଏକାଦଶୀ। ତେଣୁ ଏକାଦଶୀ ଯେହେତୁ ପ୍ରଭୁଙ୍କର, ତ ଏକାଦଶୀରେ ସାମୟିକ ନୀତି ମଧ୍ୟ ଥାଏ। ଏତତ ବ୍ୟତୀତ ଏ ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ଖଳୀଲାଗି ଏକାଦଶୀ କୁହାଯାଏ, ଯାହାକି ଆଷାଢ଼ ମାସର ହେଉଛନ୍ତି କୃଷ୍ଣପକ୍ଷ ଏକାଦଶୀ। କାରଣ ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକି ତାକୁ ମଧ୍ୟ ଆଷାଢ଼ ମାସରେ ଯୋଡ଼ିଏ ଏକାଦଶୀ ଥାଏ, ଗୋଟିଏ ଶୟନୀ ଆଉ ଗୋଟିଏ ହେଉଛନ୍ତି ଯୋଗିନୀ। ଏହା ମଧ୍ୟ ଆମର ଧର୍ମଶାସ୍ତ୍ରରେ ରହିଛି। ତେଣୁ ବିଶେଷ ଭାବରେ ଆଷାଢ଼ ମାସର ଏ ପ୍ରଥମ ଏକାଦଶୀଟି ହେଲା ହେଉଛନ୍ତି ଯୋଗିନୀ। ଏହାର ଅନ୍ୟ ନାମ ମଧ୍ୟ ଯୋଗିନୀ ଏକାଦଶୀ। କାରଣ ଏଇ ଆଷାଢ଼ ମାସର ପବିତ୍ର କୃଷ୍ଣପକ୍ଷ ଏକାଦଶୀ, ଯାହାର ନାଁ ଖଳୀଲାଗି ଏକାଦଶୀ, ତାକୁ ମଧ୍ୟ ଯୋଗିନୀ ଏକାଦଶୀ କୁହାଯାଇଥାଏ, ଯାହାକି ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଯାହାକି ଅନେକ ପ୍ରକାରର ମଧ୍ୟ ନାମକରଣର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମର ଆଉ ରଥଯାତ୍ରା 6 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମ ବିଶେଷ ଭାବରେ କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବିଶେଷ ଭାବରେ ଆଜି ଖଳୀଲାଗି ଏକାଦଶୀ, ଆସନ୍ତାକାଲି ରାଜପ୍ରସାଦ ବିଜେ। ଘରେ ଘରେ ଆପଣମାନେ ହେଉଛନ୍ତି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ପ୍ରଭୁ ପତିତ ପାବନଙ୍କର ଯଦିଚ ଦର୍ଶନ ବର୍ତ୍ତମାନ ନାହିଁ, ତଥାପି ପତିତ ପାବନଙ୍କ ସ୍ଥାନରେ ଯିଏକି ପଟିଦିଅ ନାରାୟଣଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଠରନଳା, ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାରିଦ୍ୱାରକୁ, ଏତତ ବ୍ୟତୀତ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ, ମା ମହୋଦଧି ଆଳତୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମହାପ୍ରଭୁଙ୍କର ରୀତିନୀତି ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ଠାକୁରଙ୍କର ଲୀଳା ଅନନ୍ୟ ଲୀଳା। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା କରୁଛନ୍ତି, ସେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ କ୍ଷେତ୍ର ରହିଛି, ଏ କ୍ଷେତ୍ରମାନଙ୍କ ଭିତରେ ସାର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରିଥାନ୍ତି, କାରଣ ମନୁଷ୍ୟ ଲୀଳା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ପ୍ରଭୁ କରିଥାନ୍ତି। ଯେହେତୁ ଏବେ ପ୍ରଭୁଙ୍କୁ ଜ୍ୱର ହୋଇଛି, ଯାହାକି ମହାପ୍ରଭୁ ଅଣସର ଗୃହରେ ରହିଛନ୍ତି ଏବଂ ଅନବସରର ସେଇ ଅପୂର୍ବ ଅପୂର୍ବ ପ୍ରକାରର ହେଉଛନ୍ତି ଯାହାକି ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ? କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ପ୍ରଭୁ କରନ୍ତି, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ତେଣୁ ଏବେ ତ ଅଣସରରେ ପ୍ରଭୁ ଅଛନ୍ତି। ଆଜି ଖଳୀଲାଗି ଏକାଦଶୀ। ଖଳୀଲାଗି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଖଳି ପ୍ରସାଦ ମଧ୍ୟ ଲାଗି ହେଇଥାଏ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ଭୂମିରେ ଯେତେ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛି ମହାନ ବିଧିବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ମହାପ୍ରଭୁ ଯେତେ ସବୁ ହେଉଛନ୍ତି, ବିଭିନ୍ନ ପ୍ରକାର ହେଉଛନ୍ତି ପ୍ରଭୁଙ୍କର ଯାତ୍ରା ରହିଛି। କାରଣ ତାଙ୍କର 12 ମାସରେ 13 ଯାତ୍ରା, ବିଭିନ୍ନ ଉପଯାତ୍ରା ଜାତ ମଧ୍ୟ ଅଛି। ଏବେ ଆଉ ଗୋଟେ ଦୃଶ୍ୟ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ମହାପ୍ରଭୁଙ୍କର ଚାରି ଦ୍ୱାର ମଧ୍ୟରୁ ଇଏ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ବିଶେଷ ଭାବରେ ଜଗନ୍ନାଥଙ୍କର ସେଇ ଅପୂର୍ବ ପ୍ରକାରର ଯେହେତୁ ଇଏ ଦ୍ୱାର, ଏ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଦ୍ୱାରରେ ବିଶେଷତଃ ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା ଲାଗିଛି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦେଇ ଏ ଯେଉଁ ମହାନ କ୍ଷେତ୍ର, କାରଣ ଅନେକ ଭକ୍ତମାନେ ବି ଆସନ୍ତି। ଏ କ୍ଷେତ୍ରରେ ଖାଲି ପାଦ ଟିକେ ପକେଇକି ପଳେଇଲେ ମଧ୍ୟ ପୁଣ୍ୟ ହୁଏ। ଯଦି ଚ କୌଣସି ଭକ୍ତ ଯଦି ବେଳେବେଳେ ଆସି ଏ କ୍ଷେତ୍ରରେ ରହିବା ପାଇଁ ସମୟ ମିଳେନାହିଁ କି ରହିପାରନ୍ତି ନାହିଁ କୌଣସି କାରଣବଶତଃ, ତେବେ ବେଳେବେଳେ କ'ଣ ହୁଏ ନା, କେବଳ ଆସି ଏଠି ମହାପ୍ରଭୁଙ୍କର କ୍ଷେତ୍ରରେ ପାଦ ପକେଇକିରି ଗଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏଭଳି କ୍ଷେତ୍ରର ମହିମା ରହିଛି। କାରଣ ଏ କ୍ଷେତ୍ରକୁ ସାଧାରଣ କ୍ଷେତ୍ର କୁହାଯାଏ ନାହିଁ। ମହାପ୍ରଭୁଙ୍କର କ୍ଷେତ୍ର, ପାବନ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରିଥାନ୍ତି। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ବିଶେଷ ଭାବରେ ମଣିଷ ଲୀଳା ମହାପ୍ରଭୁ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ତେଣୁ ସେଇ ନୀଳାଚଳ ଧାମର ସିଂହଦ୍ୱାର ବି ଦେଖୁଛନ୍ତି ଆପଣମାନେ। ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ମହାପ୍ରଭୁଙ୍କର ଖଳୀଲାଗି ଏକାଦଶୀ। କାରଣ ଶ୍ରୀକ୍ଷେତ୍ର ସେତେ ଚଳଚଞ୍ଚଳ ନାହିଁ। ତା କାରଣ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଅନବସରରେ ରହିଛନ୍ତି, ସେଥିପାଇଁ ବିଶେଷତଃ ଭକ୍ତମାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ପଟିଦିଅଙ୍କୁ ଦର୍ଶନ କରି ଚାଲିଛନ୍ତି। ଯାହା ହେଉ, ଆଜି ସେଇ ପବିତ୍ର ଖଳୀଲାଗି ଏକାଦଶୀ, ସେ ପାଖରେ ଆସ୍ତେ ଆସ୍ତେ ମହାପ୍ରଭୁ ମଧ୍ୟ ସୁସ୍ଥ ହେବା ଆରମ୍ଭ କଲେଣି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଖଳୀଲାଗି ଏକାଦଶୀ ଠାରୁ ସମସ୍ତେ ହେଉଛନ୍ତି ଦେବତାମାନେ ମଧ୍ୟ ଆନନ୍ଦିତ ହୁଅନ୍ତି, କାରଣ ମହାପ୍ରଭୁ ସୁସ୍ଥ ହେଲେଣି। ତେଣୁ ଏ ବାର୍ତ୍ତାଟି ମଧ୍ୟ ଯାଏ। ଆସନ୍ତାକାଲି ଯେହେତୁ ଗଜପତି ମହାରାଜଙ୍କର ମଧ୍ୟ ନଅରକୁ ରାଜପ୍ରସାଦ ବିଜେ ହେଲେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ବୋଲି ବାର୍ତ୍ତାଟା ଚାରିଆଡ଼େ ପ୍ରଚାରିତ ହେବ। ତେଣୁ ସେଠି ବ୍ୟାଘ୍ର ଦ୍ୱାର ଆମେ ଦେଖୁଛେ, ପଶ୍ଚିମ ଦ୍ୱାର। ଆଜି ଯେଉଁ ଖଳୀଲାଗି ଏକାଦଶୀର ଗୋଟିଏ ଅନ୍ୟ ନାଁ ହେଉଛି ଯୋଗିନୀ ଏକାଦଶୀ। ତେଣୁ ଏ ଯୋଗିନୀ ଏକାଦଶୀ କାହିଁକି କୁହାଯାଇଛି? ଯାହାକି ଏ ସମ୍ବନ୍ଧରେ ଯୁଧିଷ୍ଠିର ପଚାରିଲେ ବାସୁଦେବଙ୍କୁ, ଯାହାକି ଶ୍ରୀକୃଷ୍ଣଙ୍କୁ, ଆଷାଢ଼ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ, କୃପା କରିକିରି କୁହନ୍ତୁ ଏ ଏକାଦଶୀ କ'ଣ? ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଆଷାଢ଼ କୃଷ୍ଣ ପକ୍ଷ ଏକାଦଶୀର ନାଁଟି ହେଲା ଯୋଗିନୀ ଏକାଦଶୀ। କାରଣ ଏଇ ଯେଉଁ ଖଳୀଲାଗି ଏକାଦଶୀର ଗୋଟିଏ ନାଁ ହେଉଛି ଯୋଗିନୀ ଏକାଦଶୀ। ଏତତ ବ୍ୟତୀତ ବିଶେଷ ଭାବରେ ଏହା ବଡ଼ ବଡ଼ ପାତକ ନାଶ କରିଥାଏ। ତେଣୁ ସଂସାରରେ ବୁଡ଼ି ରହିଥିବା ପ୍ରାଣୀମାନଙ୍କ ପାଇଁ ଏହା ସନାତନ ନୌକା ସମାନ। କାରଣ ଯେଉଁମାନେ ପାପରେ ବୁଡ଼ିକିରି ଥାନ୍ତି, ପାପକୁ ହରଣ କରିବା ପାଇଁ ଏ ଏକାଦଶୀ ହେଉଛନ୍ତି ଗୋଟିଏ ଅମୋଘ ହେଉଛନ୍ତି ଯାହାକି ବ୍ରତ। ତେଣୁ ଅଳକାପୁରୀର ରାଜାଧିରାଜ କୁବେର ସର୍ବଦା ଭଗବାନ ଶିବଙ୍କ ଭକ୍ତିରେ ତତ୍ପର ରହନ୍ତି। ହେମମାଳୀ ନାମରେ ଜଣେ ଯକ୍ଷ ତାଙ୍କର ସେବକ ଥିଲା। କାରଣ ଅଳକାପୁରୀରେ ରାଜାଧିରାଜ କୁବେର ସର୍ବଦା ଭଗବାନ ଶିବଙ୍କ ଭକ୍ତିରେ ସେ ଥାନ୍ତି। କାରଣ କଥାଟା ହେଉଛି କ'ଣ, କୁବେର ସଦାବେଳେ ଶିବଙ୍କୁ ହେଉଛନ୍ତି ଭକ୍ତି କରନ୍ତି। ହେମମାଳୀ ନାମରେ ଜଣେ ଯକ୍ଷ ତାଙ୍କର ସେବକ ଥାଏ, ଯାହାକି ହେଉଛନ୍ତି କୁବେରଙ୍କର ଜଣେ ବିଶେଷ ହେମମାଳୀ ନାମରେ ଗୋଟିଏ ଯକ୍ଷ, ସେ ତାଙ୍କ ସେବକ ଥିଲା, ଯିଏ ପୂଜା ପାଇଁ ଫୁଲ ଆଣୁଥିଲା। ହେମମାଳୀର ପତ୍ନୀର ନାମ ଥିଲା ବିଶାଳାକ୍ଷୀ। ସେ ଯକ୍ଷ କାମ ବାସନାରେ ପୀଡ଼ିତ ହୋଇ ସର୍ବଦା ନିଜ ପତ୍ନୀଙ୍କ ଠାରେ ଆସକ୍ତ ରହୁଥିଲା। ତେଣୁ ଦିନେ ହେମମାଳୀ ମାନସରୋବରରୁ ଫୁଲ ଆଣି ନିଜ ଘରେ ରହିଗଲା ଓ ପତ୍ନୀର ପ୍ରେମ ପାଶରେ ବାନ୍ଧି ହୋଇଗଲା। ଏଣୁ କୁବେର ଭବନକୁ ଆଉ ଯାଇପାରିଲା ନାହିଁ। ତେଣୁ ଏପଟେ କୁବେର ମନ୍ଦିରରେ ବସି ଶିବ ପୂଜନ କରୁଥିଲେ। କୁବେର ଯେତେବେଳେ ଶିବ ମନ୍ଦିରରେ ଶିବ ପୂଜନ କରୁଥାନ୍ତି, ସେ ଦ୍ୱିପ୍ରହର ପର୍ଯ୍ୟନ୍ତ ଫୁଲ ପାଇଁ ପ୍ରତୀକ୍ଷା କଲେ। ପୂଜା ସମୟ ଗଡ଼ିଯିବାରୁ ଯକ୍ଷରାଜ କୁପିତ ହୋଇ ସେବକଙ୍କୁ କହିଲେ, ଯକ୍ଷଗଣ, ଦୁରାତ୍ମା ହେମମାଳୀ କାହିଁକି ଆସୁନାହିଁ? ଯକ୍ଷମାନେ କହିଲେ, ରାଜନ, ସେ ତ ପତ୍ନୀ କାମନାରେ ପୀଡ଼ିତ ହୋଇ ଘରେ ରମଣ କରୁଛି। ଏହା ଶୁଣି କୁବେର ଅତ୍ୟନ୍ତ କ୍ରୋଧିତ ହୋଇ ହେମମାଳୀକୁ ଡକାଇଲେ। ସେ ଆସି କୁବେରଙ୍କ ସମ୍ମୁଖରେ ଠିଆ ହେଲା। ତାକୁ ଦେଖି କୁବେର କହିଲେ, ହେ ପାପୀ, ରେ ଦୁଷ୍ଟ ଦୁରାଚାରୀ, ତୁ ଭଗବାନଙ୍କୁ ଅବହେଳା କରିଛୁ। ଏଣୁ ତୁ କୁଷ୍ଠ ରୋଗରେ ଶିକାର ହୋଇ ତୋର ପ୍ରିୟତମା ଠାରୁ ଅଲଗା ହୋଇ ଏହି ସ୍ଥାନରୁ ଅନ୍ୟତ୍ର ଚାଲିଯା। ତେଣୁ ଏଇ କଥାଟି ଯେତେବେଳେ କୁବେର କ୍ରୋଧିତ ହୋଇ କହିଲେ, ଯାହାକି କୁବେର ଏଭଳି କହିବାରୁ ସେ ସେଇ ସ୍ଥାନରୁ ଯାହାକି ତଳେ ପଡ଼ିଗଲା। ତେଣୁ ସାରା ଶରୀର ମଧ୍ୟ ବିଶେଷ ଭାବରେ ଯାହାକି ହେଉଛନ୍ତି ସାରା ଶରୀର କୁଷ୍ଠରୋଗରେ ପୀଡ଼ିତ ହେଲା। କିନ୍ତୁ ଶିବ ପୂଜା ପ୍ରଭାବରୁ ତାର ସ୍ମରଣ ଶକ୍ତି ଲୁପ୍ତ ହେଲା ନାହିଁ। ତାପରେ ସେ ପର୍ବତ ଶ୍ରେଷ୍ଠ ମେରୁଗିରିର ଶିଖରକୁ ଗଲା। ସେଠାରେ ମୁନିବର ମାର୍କଣ୍ଡେୟଙ୍କ ସହିତ ତାର ଦର୍ଶନ ହେଲା। ପାପକର୍ମା ଯକ୍ଷ ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲା। ମୁନିବର ମାର୍କଣ୍ଡେୟ ତାକୁ ଭୟରେ କମ୍ପୁଥିବା ଦେଖି କହିଲେ, ତୋତେ କୁଷ୍ଠରୋଗ କିପରି ଗ୍ରାସ କଲା? ତେବେ ଯକ୍ଷ କହିଲା, ହେ ମୁନିବର, ମୁଁ କୁବେରଙ୍କର ଅନୁଚର ହେମମାଳୀ। ମୁଁ ପ୍ରତିଦିନ ମାନସରୋବରରୁ ଫୁଲ ଆଣି ଶିବ ପୂଜା ସମୟରେ କୁବେରଙ୍କୁ ଦେଉଥିଲି। ଦିନେ ପତ୍ନୀ ସହବାସରେ ଲିପ୍ତ ରହିବାରୁ ସମୟ ଜ୍ଞାନ ରହିଲା ନାହିଁ। ଏଣୁ ରାଜାଧିରାଜ କୁବେର କ୍ରୋଧିତ ହୋଇ ମୋତେ ଅଭିଶାପ ଦେଲେ। ତାର ଫଳସ୍ୱରୂପ ମୁଁ କୁଷ୍ଠରୋଗରେ ଆକ୍ରାନ୍ତ ହେବା ସହିତ ନିଜ ପ୍ରିୟତମା ଠାରୁ ବିଚ୍ୟୁତ ହେଲି। ମୁନିଶ୍ରେଷ୍ଠ, ସନ୍ଥମାନଙ୍କ ଚିତ୍ତ ସ୍ୱଭାବତଃ ପରୋପକାରରେ ଥାଏ। ତେଣୁ ଏହା ଜାଣି ମୋ ଭଳି ଅପରାଧୀର କ'ଣ କର୍ତ୍ତବ୍ୟ ତାହା ଆପଣ ଉପଦେଶ ଦିଅନ୍ତୁ। ବିଶେଷ ଭାବରେ ଆମେ ସେ କ'ଣ ଉପଦେଶ ଦେଲେ ସେ କଥା ତ ନିଶ୍ଚିତ ଜାଣିବା। ତେବେ ଏଠି ପତିତପାବନ ବାନା ମଧ୍ୟ ଉଡ଼ୁଛି। ବିଶେଷ ଭାବରେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ଦେଖୁଛେ। ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ରଥଯାତ୍ରା ପାଖେଇଗଲାଣି, ଆଉ ମାତ୍ର 6 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣମାନେ ନିରବଚ୍ଛିନ୍ନ ଭାବରେ ମଧ୍ୟ ରଥଯାତ୍ରା ଦେଖିବେ। ତେବେ ଶ୍ରୀମନ୍ଦିରର ସେଇ ବିବିଧ ସ୍ଥାନ ଚତୁଃପାର୍ଶ୍ୱର ମଧ୍ୟ ଆମେ ଯାହାକି ଦେଖୁଛେ, ଏସବୁ ଦେଖାଯାଉଛି ବିଭିନ୍ନ ପ୍ରକାର ସ୍ଥାନ ପ୍ରଭୁଙ୍କର। ତା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେଥିପାଇଁ ବିଶେଷତଃ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ପ୍ରଭୁ ସଦା ସର୍ବଦା ନାନାବିଧ ଲୀଳା କରିଥାନ୍ତି। ଆଜି ବି ମଧ୍ୟ ଖଳୀଲାଗି ଏକାଦଶୀ, ଯାହାକୁ ଆମେ ଯୋଗିନୀ ଏକାଦଶୀ ମଧ୍ୟ କୁହାଯାଏ ଆଜିର ଏକାଦଶୀକୁ। ସେଠି ମୁନିଶ୍ରେଷ୍ଠ ମାର୍କଣ୍ଡେୟ କହିଲେ, ତୁମେ ଏଠାରେ ସତ୍ୟ ପ୍ରକାଶ କଲ, ଏଣୁକରି ମୁଁ ତୁମକୁ କଲ୍ୟାଣପ୍ରଦ ବ୍ରତର ଉପଦେଶ ଦେଉଛି। ତୁମେ ଆଷାଢ଼ ମାସ କୃଷ୍ଣପକ୍ଷ ଯୋଗିନୀ ଏକାଦଶୀ ବ୍ରତ କର। ଏହି ବ୍ରତର ପୁଣ୍ୟ ପ୍ରଭାବରେ ତୁମର କୁଷ୍ଠରୋଗ ନିଶ୍ଚୟ ଦୂର ହୋଇଯିବ। ରାଜନ, ମାର୍କଣ୍ଡେୟ ମୁନିଙ୍କ ଉପଦେଶ ଅନୁସାରେ ସେ ଯୋଗିନୀ ଏକାଦଶୀ ବ୍ରତ କଲା, ଯାହାକି ଯଦ୍ୱାରା ତା ଶରୀରର କୁଷ୍ଠରୋଗ ଦୂର ହୋଇଗଲା। ଏହି ଉତ୍ତମ ବ୍ରତ ଅନୁଷ୍ଠାନ କରିବାରୁ ସେ ପୂର୍ଣ୍ଣ ସୁଖୀ ହୋଇଗଲା। ତେଣୁ ନୃପଶ୍ରେଷ୍ଠ, ଏହି ଯୋଗିନୀ ବ୍ରତ ଏତେ ପୁଣ୍ୟଶାଳୀ ଯେ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ଯେଉଁ ଫଳ ମିଳେ, ସେଇ ଫଳ ଯୋଗିନୀ ଏକାଦଶୀ ବ୍ରତ କଲେ ମନୁଷ୍ୟକୁ ମିଳିଥାଏ। କାରଣ 88,000 ବ୍ରାହ୍ମଣକୁ ଭୋଜନ କରାଇଲେ ଯେଉଁ ଫଳ ମିଳେ, ଏ ଏକାଦଶୀ ବ୍ରତ, ଯୋଗିନୀ ଏକାଦଶୀ ବ୍ରତ କଲେ ମନୁଷ୍ୟ ସେଇ ଫଳ ମିଳିଥାଏ ମନୁଷ୍ୟକୁ। ତେଣୁ ଯୋଗିନୀ ବ୍ରତ ମହାପାପକୁ ଶାନ୍ତ କରେ ଏବଂ ମହାନ ପୁଣ୍ୟ ଫଳ ପ୍ରଦାନ କରେ। ଏହି ମାହାତ୍ମ୍ୟର ପଠନ ଶ୍ରବଣ ଦ୍ୱାରା ମନୁଷ୍ୟ ସବୁ ପାପରୁ ମଧ୍ୟ ମୁକ୍ତ ହୋଇଥାଏ। ତେଣୁ ବିଶେଷ ଭାବରେ ଏ ଏକାଦଶୀ ଗୁଡ଼ିକର ହେଉଛି ମାହାତ୍ମ୍ୟ ଅତୀବ ହେଉଛନ୍ତି ମହନୀୟ କଥା, ଆମେ ଯାହା ଆଲୋଚନା କରୁଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ। ଆମେ ସେଇ ଉତ୍ତର ଦ୍ୱାରର ପାଖାପାଖି ସବୁ ଦୃଶ୍ୟ ଗୁଡ଼ିକ ଦେଖୁଛେ। ଯେଉଁ ଉତ୍ତର ଦ୍ୱାର ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋକ୍ଷ ଦ୍ୱାର ଭାବରେ କୁହାଯାଇଛି। ଉତ୍ତର ଦ୍ୱାରଟିକି ମୋକ୍ଷ ଦ୍ୱାର, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ମଧ୍ୟ ନିଆରା କଥା। କାରଣ ଠାକୁରଙ୍କର ଯେହେତୁ ଅନେକ ପ୍ରକାର ବିଧି, ପାରମ୍ପରିକ ବିଧି। ଉତ୍ତର ଦ୍ୱାରଟି ଆପଣମାନେ ଦେଖୁଛନ୍ତି ଖୋଲା ଅଛି, ଯାହାକି ସାମାନ୍ୟ ଭାବରେ କିଛି କିଛି ଭକ୍ତ ବି ମଧ୍ୟ ବାହାରୁଛନ୍ତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ପ୍ରକାରର ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ତାଙ୍କର ଲୀଳା, ତା ଭିତରେ ସେବା ମଧ୍ୟ ସେଇଭଳି ଭାବରେ ଅନେକ ସେବା। କାରଣ ଏକାଦଶୀ ମହାଦୀପ ଦର୍ଶନ ରାତି 10ଟା ବିଶେଷ ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ। କାରଣ ଆମେ ପ୍ରାୟତଃ ରାତି 10ଟା ବୋଲି କହିଛେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆମେ କେବେ ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସମୟ କହିପାରିବା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତମାନେ ଆସି ମଧ୍ୟ ବିବିଧ ସ୍ଥାନରେ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ଏସବୁ କଥା ମଧ୍ୟ ଆମର ଦୃଷ୍ଟିଗୋଚରକୁ ଆସୁଛି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ବସିଛନ୍ତି, କାରଣ ଯେଉଁମାନେ ମହାପ୍ରଭୁ ପଟିଦିଅଙ୍କୁ ଦର୍ଶନ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରିକ୍ରମା ମାର୍ଗରେ ବି ବସିଛନ୍ତି। ଏବେ ଉତ୍ତର ଦ୍ୱାରଟି ବନ୍ଦ ହୋଇଗଲା, କାରଣ ପ୍ରାୟତଃ ରାତି ବେଳା ଉତ୍ତର ଦ୍ୱାରଟା ବନ୍ଦ ହୋଇଯାଏ। ଏପର୍ଯ୍ୟନ୍ତ ଟିକେ ଖୋଲା ଥିଲା, ଏବେ ସାଙ୍ଗେ ସାଙ୍ଗେ ବନ୍ଦ ବି କରାଗଲା। କାରଣ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ୍। ଆଉ ଉତ୍ତର ଦ୍ୱାରରେ ଅନେକ ଦେବତାମାନେ ଅଛନ୍ତି, ଆପଣମାନେ ଜାଣନ୍ତି। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଇଥାନ୍ତି, ଦର୍ଶନ କରନ୍ତି ଉତ୍ତର ଦ୍ୱାରରେ, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଅନେକ ସେବା ଭିତରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ମଧ୍ୟ ଆଳତି ବଳିତା ସେବା ବି ଅଛି। ଶ୍ରୀମନ୍ଦିର ପୂଜାର ଦୈନନ୍ଦିନ ବିଭିନ୍ନ ସେବକମାନଙ୍କ ମଧ୍ୟରେ ଆଳତି ବଳିତା ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ସେବା। କାରଣ ଏମିତି ସବୁ ସେବା ଅନ୍ୟ କୌଣସି ମନ୍ଦିରରେ ନାହିଁ। ପ୍ରାତଃ ସମୟରେ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏହି ସେବକ ଆବଶ୍ୟକ ବଳିତା ପ୍ରସ୍ତୁତ କରି ଗାର୍ଦ ଜରିଆରେ ଯୋଗାଇଥାନ୍ତି। ତେବେ ଏହି ବଳିତାରେ ମଙ୍ଗଳ ଆଳତୀ, ସକାଳ ଧୂପ ଆଳତୀ, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଆଳତୀ, ବଡ଼ସିଂହାର ଆଳତୀ, ପହୁଡ଼ ଆଳତୀ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହାକୁ ଆଳତୀ ବଳିତା ସେବା କୁହାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ସକାଳ ସମୟରୁ ପହୁଡ଼ ପର୍ଯ୍ୟନ୍ତ 21 ବଳିତା ଲାଗିବା ଭଳି ତିନୋଟି ଆଳତୀରେ ପିତ୍ତଳ କାଠିରେ ଖଞ୍ଜାଯାଇ ଅର୍ପଣ କରାଯାଇଥାଏ। ତିନି ଧୂପରେ ପୂଜାପଣ୍ଡାଙ୍କୁ ଏହି ଆଳତୀ କାଠିରେ ବଳିତା ଖଞ୍ଜାଯାଇ ଶ୍ରୀ ବିଗ୍ରହଙ୍କର ଉଦ୍ଦେଶ୍ୟରେ ଅର୍ପଣ ନିମନ୍ତେ ଯୋଗାଯିବା ସହ ପୁଷ୍ପାଳକ ପାଳିଆମାନେ ସମ୍ପାଦନ କରୁଥିବା ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଓ ପହୁଡ଼ ଆଳତୀରେ 21 ବତୀ ସହ ଭୋଗରେ ଜୟମଙ୍ଗଳ ଆଳତୀ ପାଇଁ ଅଲଗା ବଳିତା ଓ ଆବଶ୍ୟକ ସ୍ଥଳେ ବନ୍ଦାପନା କାର୍ଯ୍ୟରେ ମଧ୍ୟ ଏହି ବଳିତା ଯୋଗେଇ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଳତୀ ବଳିତା ସେବକ ପ୍ରତିଦିନ ରୋଷହୋମ ପୂର୍ବରୁ 50 ଲେଖାଏଁ ଥିବା 5 ବିଡ଼ା ବଳିତା ଓ 25 ଲେଖାଏଁ ବଳିତା, ଯାହାକି ହେଉଛନ୍ତି 2 ବିଡ଼ା, ଯାହା ହେଉଛନ୍ତି ଯୋଗେଇଥାନ୍ତି। ଏହା ଧଳା ରଙ୍ଗର ସୂତା ଲୁଗାରୁ ପ୍ରସ୍ତୁତ ହୋଇଥାଏ। ଦୈନନ୍ଦିନ ପତିରି ବଡ଼ୁ ସେବକଙ୍କୁ 3 ବିଡ଼ା ଓ ଛୋଟ 1 ବିଡ଼ା, ଏଇଭଳି ଭାବରେ ପାଳିଆ ସୁଆର ବଡ଼ୁଙ୍କୁ 2 ବିଡ଼ା ବଡ଼ ଏବଂ ଛୋଟ 1 ବିଡ଼ା ବଳିତା ଯୋଗେଇଥାନ୍ତି। ଏହି ବଳିତାରେ ଶ୍ରୀ ବିଗ୍ରହଙ୍କର ସମସ୍ତ ଆଳତୀ ହୋଇଥାଏ। ଆଳତୀ ବଳିତା ସେବା ପାଇଁ ଶାଢ଼ୀ ବନ୍ଧାଇବା ଆବଶ୍ୟକ ପଡ଼ିନଥାଏ। ଏ ସେବା ବଂଶାନୁକ୍ରମିକ ନୁହେଁ, କାରଣ ସେବା ବାବଦରେ ଆର୍ଥିକ ପାରିଶ୍ରମିକ ମଧ୍ୟ ମିଳିଥାଏ। ଏହି କାର୍ଯ୍ୟ ସୁଆର ବଡ଼ୁ ସେବାର ଅନ୍ତର୍ଭୁକ୍ତ। ତେଣୁ ଶ୍ରୀମନ୍ଦିର ସ୍ୱତଲିପି ପ୍ରସ୍ତୁତି ସମୟରେ ଏହି ସେବା ସୁଆର ସାହିର ଜନୈକ ସ୍ତ୍ରୀ ଲୋକ ସେବାକାରୀ ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବିଷୟରେ ଉଲ୍ଲେଖ ରହିଛି। ଏହି ସେବାରେ ବିଶେଷ ଭାବରେ ସୁଆରବଡ଼ୁଙ୍କ ଦ୍ୱାରା ଏହି କାର୍ଯ୍ୟ ବା ସେବା କରାଯିବାର ମଧ୍ୟ ବ୍ୟବସ୍ଥା ସ୍ୱତଲିପିରେ ରହିଛି। ତେଣୁ ଆମର ଆଳତୀ ବଳିତା ସେବା ବୋଲି ଗୋଟିଏ ସେବା ବି ମଧ୍ୟ ଶ୍ରୀମନ୍ଦିରରେ ଅଛି ଦର୍ଶକ ବନ୍ଧୁ। କାରଣ ଇଏ ହେଉଛି ଆଶ୍ଚର୍ଯ୍ୟର କଥା। ଅତୀତରେ 1992 ମସିହାରେ ଏ ସେବା ନିମନ୍ତେ ମଧ୍ୟ ଯାହାକି ତାର ମୂଲ୍ୟ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଧାରଣ କରାଯାଇଥିଲା। ସମ୍ପ୍ରତି ଆଳତୀ ସେବା ନିମନ୍ତେ ଯୋଗାଯାଉଥିବା ବଳିତାର ପାରିଶ୍ରମିକ ବାବଦରେ ମଧ୍ୟ ମୂଲ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଯାଉଥିବା ଜଣାଯାଏ। ସେହିପରି ଏହି ସେବା ନିମନ୍ତେ ଦୈନିକ ଖେଇ ମଧ୍ୟ ଖଇର ଚୂଳ, ସାନ କାକରା, ମରିଚି ଲଡ଼ୁ, ସାନ ଅମାଲୁ ପ୍ରଭୃତି ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିରର ଏଥିପାଇଁ ମୁଁ ଏ କଥାଟି ଉଠେଇଲି ଯେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ବିଚିତ୍ର କଥା, କାରଣ ହେଉଛନ୍ତି ବଳିତା ଯୋଗାଇବାର ମଧ୍ୟ ସେବା ଯାହାଙ୍କର ଅଛି। ତେଣୁ ଆଉ ଗୋଟିଏ ସେବା ସମ୍ପର୍କରେ ଆମେ ଟିକେ ଯଦି ଜାଣିବା, ଏବେ ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ଅଣସର ଶୁଦ୍ଧସ୍ୱାର ସେବା। ଅଣସର ଶୁଦ୍ଧସ୍ୱାର ସେବାଟି ହେଲା ବିଶେଷ ଭାବରେ ଯାହାକି ଅଣସର ଶୁଦ୍ଧସ୍ୱାର ସେବା ହେଲା ଗୋଟିଏ ଅନ୍ୟତମ। ଏମାନେ ଶୂଦ୍ର ଶ୍ରେଣୀୟ ସେବକ। ଦୈତାପତି ଓ ଦତ୍ତ ମହାପାତ୍ର ଶ୍ରେଣୀୟ ସେବକମାନଙ୍କ ଭଳି ଏମାନଙ୍କର ଅଣସର ଗୃହକୁ ପ୍ରବେଶ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଗୋପନୀୟ ସେବାରେ ମଧ୍ୟ ସମ୍ପୃକ୍ତି ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଅଣସର ଗୃହରେ ଚକଟା ଭୋଗ ସାରି ଦୈତାପତିମାନେ ବାହାରକୁ ଆସିବା ପରେ ପଣା ଭୋଗ ପାଇଁ ଏହି ସେବକ ପୂଜାଠା ଯାହାକି କରିଥାନ୍ତି, ଯାହାକୁ ଅଣସର ଶୁଦ୍ଧସ୍ୱାର ସେବା ବୋଲି କୁହାଯାଏ। ଆମେ ଏବେ ଦେଖୁଛେ ପ୍ରଭୁଙ୍କର ସେଇ ପବିତ୍ର ରଥ। ତେଣୁ ରଥରେ ସବୁ ବିଭିନ୍ନ ପ୍ରକାରର ଯେଉଁ ଚିତ୍ରକ କର୍ମ କରାଯାଇଛି ଚିତ୍ରକାରମାନଙ୍କ ଦ୍ୱାରା, ବିଶେଷ ଭାବରେ ରଥର ଚାରି ଦ୍ୱାର ଯେଉଁ ମୁହାଁଟ, ସେ ଚାରି ଦ୍ୱାରର ସେ ତୋରଣ ସବୁ ଲାଗିଲାଣି। ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ଲାଗିବ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ପାଇଁ ବିଶେଷ ଭାବରେ ପ୍ରଭୁଙ୍କର ଏସବୁ ବିଧିବିଧାନ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ରଥର ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଗୋଟିଏ ରଥରେ ଯେତିକି କାର୍ଯ୍ୟ ହୋଇଥିବ ଦ୍ୱିତୀୟ ରଥଟି ବି ସେଇଆ, ତାପର ରଥ ସେଇଆ, ଅର୍ଥାତ ଏକକାଳୀନ ମଧ୍ୟ ତିନୋଟି ରଥର କାର୍ଯ୍ୟ ସବୁ ହେଉଛନ୍ତି ଗୋଟିଏ ପ୍ରକାରର ବ୍ୟବସ୍ଥା ଭିତରେ ଚାଲିଥାଏ। ମନେକର ଚକଟେରା ହେଲା ଯେମିତି ଏକାଳକେ ତିନିଟା ରଥର ଉଠିଲା, ପୋଟଳ ଉଠିଲା ଏକାଳକେ ଉଠିଲା, ମହାପ୍ରଭୁ ନାହାକା ଉଠିଲା ଏକାଳକେ ଉଠିଲା, ଦଧିନଉତି ମହାପ୍ରଭୁଙ୍କର ଲାଗିବ ଏକାଳକେ ଲାଗିବ। ଏସବୁ ଏଇ ଗୋଟେ ବଡ଼ ବିଧିବିଧାନ ରହିଛି ଶ୍ରୀମନ୍ଦିରରେ। କାରଣ ଜଗନ୍ନାଥଙ୍କର ବିଶେଷ ଭାବରେ ଅନେକ ପ୍ରକାର ବିଧିବିଧାନ ମଧ୍ୟରେ ରଥ ନିର୍ମାଣର ମଧ୍ୟ ବିଧିଟା ହେଉଛି ଏକକାଳୀନ ପ୍ରତ୍ୟେକ ରଥରେ କାର୍ଯ୍ୟ ଚାଲିଥାଏ। ଆଉ ଗୋଟିଏ କଥା ଏଠି ଆଉ ଆସୁଛି, ଯାହାକି ଖଇକୋରା ସବୁ ବିଭିନ୍ନ ରଙ୍ଗର ଖଇକୋରା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ପ୍ରକାଶ ଥାଉ, ବିଶେଷ ଭାବରେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନୁହଁ, କାରଣ ବାହାରେ ଅନେକ ସବୁ ଖଇକୋରା ସବୁ ବିକ୍ରି କରୁଛନ୍ତି ସାଧାରଣ ବ୍ୟକ୍ତିମାନେ। ତେଣୁ ଅନେକ ଭକ୍ତମାନେ ମଧ୍ୟ ତ ଦୂର ଦୂରାନ୍ତରୁ ଯେଉଁ ଆସିଥାନ୍ତି ସବୁ ନେଇଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଇଏ ହେଉଛନ୍ତି ମହାପ୍ରସାଦ ନୁହଁ। ଆମେ ପରିଷ୍କାର ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିଲୁ, କାରଣ ସଦା ଭକ୍ତିର ସହିତ ଅନେକ କଥା ମଧ୍ୟ ଭକ୍ତମାନେ ନେଇକରି ଏ କ୍ଷେତ୍ରରୁ ଯାଆନ୍ତି, ସେଥିରେ କିଛି କଥା ନାହିଁ। କାରଣ ଜଗନ୍ନାଥ ମନ୍ଦିର ଭିତରେ ଯାହା ଖଜା ଖଇ କୋରା ଯାହା ମିଳେ ତାହା ହେଉଛନ୍ତି ପ୍ରଭୁଙ୍କର ମହାପ୍ରସାଦ, କିନ୍ତୁ ଅନ୍ୟତ୍ର ଶ୍ରୀମନ୍ଦିର ବାହାରେ ଯାହା ବିକ୍ରି ହୁଏ ତାହା ମହାପ୍ରସାଦ ନୁହଁ। କେବଳ ଆମେ ସାଧାରଣ ଭାବରେ ହେଉଛନ୍ତି ଗ୍ରହଣ କରିବା, ସେ ଖଜା ହେଉ କି ଖଇକରା ହେଉ, ଯିଏ ଯେମିତି ଘରକୁ ନେଇଥାନ୍ତି ସବୁ ଦୂର ଦୂରାନ୍ତ ଲୋକ ଭକ୍ତମାନେ ମଧ୍ୟ ନେଇକି ଯାଇଥାନ୍ତି, କିନ୍ତୁ ଏ ମହାପ୍ରଭୁଙ୍କର ମହାପ୍ରସାଦ ନୁହନ୍ତି। ଯାହା ହଉ, ତିନୋଟି ଯାକ ରଥ ସୁନ୍ଦର ଭାବରେ ଦେଖାଗଲାଣି ମହାପ୍ରଭୁଙ୍କର, ଯାହାକି ଅଣସର ଷଷ୍ଠୀ ସପ୍ତମୀ ଏବଂ ହେଉଛନ୍ତି ଏ ସମୟରେ ଓଷ ବାଟି ତିନି ବାଡ଼ରେ ଯୋଗାନ୍ତି, ଯାହା ଅଣସର ଶୁଦ୍ଧସ୍ୱାର ସେବା ଅନ୍ତର୍ଭୁକ୍ତ କଥା। ଏବଂ ଏହି ସେବକ ତିନି ବାଡ଼ରେ ସେବା ମଧ୍ୟ କରିଥାନ୍ତି। ତେଣୁ ଏ ସେବକଙ୍କର ମଧ୍ୟ ଅଣସର ଏକାଦଶୀ ଦିନ ହାଣ୍ଡିଏ ଓଷ ଯୋଗାନ୍ତି, କାରଣ ଆଜି ଯେହେତୁ ଅଣସର ଏକାଦଶୀ, ତେଣୁ ଅଣସର ଶୁଦ୍ଧସ୍ୱାରଙ୍କର ସ୍ୱତନ୍ତ୍ର କାର୍ଯ୍ୟ ରହିଛି, ହାଣ୍ଡିଏ ଓଷ ଯୋଗାଇବେ। ଦଶମୀ ଦିନ ଚୋରି ନେତ ପଡ଼ିବା ନିମନ୍ତେ ଖଳି, ଚୁଆ, ଚନ୍ଦନ ପ୍ରଭୃତି ପ୍ରସ୍ତୁତ କରି 9ଟି ରୂପା ବାଟିରେ ଯୋଗେଇଥାନ୍ତି, କାରଣ ଚୋରି ନେତ ପଡ଼ିବା ପାଇଁ। ଏବଂ ଏକାଦଶୀ ଦିନ ରାତିରେ ଖଳି ଗୋଳେଇ ରୂପା ପିଙ୍ଗଳରେ ମଧ୍ୟ ଯୋଗାନ୍ତି। ଦ୍ୱାଦଶୀ ଦିନ ଏହି ସେବକ ଘରେ ଖଳି ହାଣ୍ଡି ପୂଜା ପୂର୍ବକ ତ୍ରୟୋଦଶୀ ଦିନ ସକାଳ ସମୟରେ ତାଙ୍କ ଘରଠାରୁ ଶ୍ରୀମନ୍ଦିରକୁ ଯାଇ ଘଣ୍ଟ ଛତା ଇତ୍ୟାଦି ସହ ଖଳି ହାଣ୍ଡି ବିଜେ ହୋଇ ତିନି ବାଡ଼ରେ ଯୋଗା ହୋଇଥାଏ। ସେଇଦିନ ରାତ୍ରରେ ଅଣସର ଘରୁ ବିରୂପ ବିସର୍ଜନ ବିଧି ମଧ୍ୟ ରହିଛି। ତେଣୁ ଯାହାକି ମହାପ୍ରଭୁଙ୍କର ସୁଦସ୍ୱାରଙ୍କ ଘରୁ ଦ୍ୱାଦଶୀ ଦିନ ସେବକଙ୍କ ଘରେ ଖଳି ହାଣ୍ଡି ପୂଜା ଅର୍ଚ୍ଚନା ପୂର୍ବକ ତ୍ରୟୋଦଶୀ ଦିନ ସକାଳ ସମୟରେ ତାଙ୍କ ଘରଠାରୁ ହେଉଛନ୍ତି ଘଣ୍ଟ ଛତା ସହିତ ହେଉଛନ୍ତି ଖଳିହାଣ୍ଡି ଶ୍ରୀମନ୍ଦିରକୁ ବିଜେ କରେ। ତେଣୁ ଏ କଥାଟି ମଧ୍ୟ ଆସେ ବିଶେଷ ଭାବରେ, ଯାହାକୁ ଆମେ ଖଳୀଲାଗି ଏକାଦଶୀ ବୋଲି କହିବା। ତେଣୁ ଆଜି ମଧ୍ୟ ହାଣ୍ଡିଏ ଓଷ ସେ ଯୋଗେଇଥାନ୍ତି ମହାପ୍ରଭୁଙ୍କର ଅଣସର ଘରକୁ। ତେଣୁ ଇଏ ହେଉଛି ଅଣସର ସୁଧସ୍ୱାରଙ୍କର ସେବାର କଥା, କାରଣ ଅନେକ ସେବା ରହିଛି ଶ୍ରୀମନ୍ଦିରରେ। ଆହୁରି ମଧ୍ୟ ଆପଣମାନେ ଦେଖିବେ, ଯାହାକି ତ୍ରୟୋଦଶୀ ସେଦିନ ରାତ୍ରରେ ବିରୂପ ବିସର୍ଜନ ସମ୍ପନ୍ନ କରିଥାନ୍ତି। ତ୍ରୟୋଦଶୀ ଠାରୁ ଚକଟା ଭୋଗ ପରେ ଭିତର ପରିଷ୍କାର କରି ଧୋ ପଖାଳ କରନ୍ତି। କାରଣ ଚକଟା ଭୋଗ ପରେ ପରେ ଯାଇ ଭିତର ହେଉଛନ୍ତି ପରିଷ୍କାର କରିକିରି ଧୁଆଧୁଇ ହେଇଥାଏ। ଖଡ଼ି ବିଜେ ଓ ଚନ୍ଦନ ବିଜେରେ ଅଣସର ଘରେ ଧୋ ପଖାଳ କରି ଅମୁଣିଆ ପାଣି ପକାନ୍ତି। କାରଣ ଖଡ଼ି ବିଜେ ଏବଂ ଚନ୍ଦନ ବିଜେ ଯେତେବେଳେ ହେବ, ସେତେବେଳେ ଧୋ ପଖାଳ ମଧ୍ୟ କରିଥାନ୍ତି। ଚିତା ଲାଗି ରାଉରେଖା ଲାଗିରେ ସିଂହାସନ ତଳେ ଓଷ ପ୍ରସ୍ତୁତ କରି ତିନି ବାଡ଼ରେ ଯୋଗାନ୍ତି। ଖସାପଡ଼ା ଲାଗିରେ ଖଳି ତିଆରି କରି ବା ପୂର୍ବକ ଯୋଗେଇଥାନ୍ତି। ଏମାନଙ୍କର ସେବା ବଂଶାନୁକ୍ରମିକ ସେବା ନିଶ୍ଚିତ ଭାବରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ମଧ୍ୟ କରିଥାନ୍ତି। ତେବେ ଯାହା ହେଉ, ଆମେ ସିଂହଦ୍ୱାରର ଅନତି ଦୂରରେ ମହାପ୍ରଭୁଙ୍କର ତିନୋଟି ଯାକ ରଥ ନିର୍ମାଣ ପ୍ରକ୍ରିୟା ଏକକାଳୀନ ସମାନ ଭାବରେ ଚାଲିଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, କାରଣ ଏ କ୍ଷେତ୍ରରେ ମହାପ୍ରଭୁ ବୈକୁଣ୍ଠର ଲୀଳା କରିଥାନ୍ତି। ତିନି ରଥ ଆପଣମାନେ ଦେଖୁଛନ୍ତି, ବିଶେଷ ଭାବରେ ସଜାଗ ହୋଇଗଲାଣି ତିନି ରଥ। ଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ମଧ୍ୟ ହେଉଛି ତ୍ୱରାନ୍ୱିତ ହୋଇ ଚାଲିଛି। ଆଜି ରଥର ହେଉଛନ୍ତି ସେଇ ଯାହାକି ଆଗ ମୁହାଣ୍ଟ ସବୁ ଲାଗିଲାଣି, ମୁହାଣ୍ଟ ପ୍ରଭା ଏ ଚମତ୍କାର ଭାବରେ ସେ ଆସ୍ତେ ଆସ୍ତେ ରଥ ଗୁଡ଼ିକ ମଧ୍ୟ ଏତେ ଅତୀବ ଚମତ୍କାର ସୁନ୍ଦର ଦେଖାଗଲାଣି। କାରଣ ଯେଉଁ ତିଥି ପୂର୍ବରୁ ଯାହା ହେବା କଥା, ସେଇ ଅନୁସାରେ ରଥର ନିର୍ମାଣ ପ୍ରକ୍ରିୟା ମଧ୍ୟ ଚାଲିଛି, ଯାହାର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ଏବଂ ସିଂହଦ୍ୱାର ପବିତ୍ର ସେଇ ପତିତ ପାବନଙ୍କ ସ୍ଥାନରେ ଯିଏକି ପଟି ଦିଅଁ ନାରାୟଣ ଦର୍ଶନ ଦେଉଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଯଦିଚ ବିଶେଷ ଭକ୍ତ ଆସିନାହାନ୍ତି, ତଥାପି ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, କାରଣ ତାଙ୍କ ଲୀଳାକୁ ଜାଣିବା ତ ନିଶ୍ଚିତ ଦୁରୂହ ବେପାର। ସେଥିପାଇଁ ପ୍ରଭୁଙ୍କର ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ରହିଛି, ଏଗୁଡ଼ିକ ହେଉଛି ମହାନ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଯାହାକି ଜଗନ୍ନାଥଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା, କାରଣ ତାଙ୍କ ଲୀଳା ହେଉଛି ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବଙ୍କୁ ଯାହାଙ୍କର ଲୀଳା ହେଉଛି ଅଗୋଚର, ତାଙ୍କ ଲୀଳା ସମ୍ବନ୍ଧରେ ଆମର ଜାଣିବାର କିଛି ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ମହାନ। ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଆସୁଛି। ବଡ଼ ଦାଣ୍ଡରେ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି, କିଏ ରିକ୍ସାରେ ଯାଉଛି, କିଏ ଗାଡ଼ିରେ ଯାଉଛି, ସବୁ ପ୍ରକାରର ଦୃଶ୍ୟ ଆସୁଛି ମହାପ୍ରଭୁଙ୍କର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପ୍ରକାର ସେ ପ୍ରଭୁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଯାହା ହେଉ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଜଗନ୍ନାଥଙ୍କର ହେଉଛନ୍ତି ଶରଣାପନ୍ନ ହେବା। ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତ୍ୱମେବ ପ୍ରତ୍ୟକ୍ଷମ ହର୍ତ୍ତାସି। କାରଣ ସେ ପାଖରେ ରଥ ଗୁଡ଼ିକ ସଜେଇ ହେଇଗଲାଣି। ଆଉ ମାତ୍ର 6 ଦିନର ଅପେକ୍ଷା, ଆପଣମାନେ ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଯାହା ହଉ, ନିଶ୍ଚିତ ଭାବରେ ଆମର ହେଉଛନ୍ତି ବିଶେଷତଃ ଆପଣମାନେ ଦେଖିବେ ଆମର ଏ ସନ୍ଧ୍ୟା କାର୍ଯ୍ୟକ୍ରମର ମୋର ବାଣୀକୁ ମଧ୍ୟ ମୁଁ ବିଶ୍ରାମ ଦେବି ଏବଂ ବିଶେଷ ଭାବରେ ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ ଆମର ଯାହା ସବୁ ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।